ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା କି ଗୋଟେ ରଜ ଗଣପର୍ବ ହିସାବରେ ଯେତେବେଳେ ଆମେ ପାଳନ କରୁ, ନାରୀ ସମ୍ମାନକୁ ନେଇକି, ନାରୀର ୱିମେନହୁଡକୁ ନେଇକି ଯେଉଁ ପୂର୍ବପୁରୁଷମାନେ ଆରମ୍ଭ କରିଥିଲେ, ସେଇଭଳି ଗୋଟେ ପବିତ୍ର ଦିନରେ ଟୁରିଷ୍ଟ ସ୍ପଟ୍ରେ, ଯେଉଁଠିକି ପୁଲିସ ନର୍ମାଲି ଗୋଟେ ଫେମସ୍ ଟୁରିଷ୍ଟ ଲୋକେସନ୍ ଯେମିତି ଗୋପାଳପୁର, ସେଇଠି ଥିବାର ଆବଶ୍ୟକତା ଅଛି, ସେଇଠି କେହି ନଥିଲେ। 10 ଜଣ ଆସିକି ଏଭଳି ଗ୍ୟାଙ୍ଗ ରେପ୍ କରିକି, ଗଣଦୁଷ୍କର୍ମ କରିକି ଚାଲି ଯାଉଛନ୍ତି ଆଉ କାହାକୁ ଜଣାପଡ଼ୁନି। ଏଇଟା ଗୋଟେ ବହୁତ ଲଜ୍ଜାଜନକ ଘଟଣା। ବାସ୍ତବରେ ଜଣାଉଛି ଆମର ଲ ଆଣ୍ଡ ଅର୍ଡର କେତେ ଖରାପ ସିଚୁଏସନକୁ ପହଞ୍ଚି ଯାଇଛି। ତ କଟକ ଭଳି ଜାଗାରେ ମଧ୍ୟ ଗୋଟେ ଇନସିଡେଣ୍ଟ ହେଇଛି, ଯେବେ କି ଆମ କଟକ ଭଳି ଶାନ୍ତିପୂର୍ଣ୍ଣ ଜାଗାରେ ମଧ୍ୟ କେବେ ବି ହେଉନଥିଲା। ତ ଏଇଟା ହେଉଛି ପ୍ରକୃତ ଚିତ୍ର ଆମ ରାଜ୍ୟର, ଯେଉଁଭଳି ନାରୀ ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଗୋଟେ ଗ୍ୟାଙ୍ଗରେ ଗୋଟେ ଛୋଟ ଜିନିଷ ନୁହେଁ, ଏଇଟା ବହୁତ ବଡ଼ ଜିନିଷ, କାହାର ବି ହେଇପାରେ। ତ ସମସ୍ତ ଓଡ଼ିଶାବାସୀଙ୍କୁ ବି ଅନୁରୋଧ ଅଛି କି ଆପଣମାନେ ବି ଜାଣିବା ଦରକାର, ଅନୁଭବ କରିବା ଦରକାର ଗୋଟେ ଗୋଟେ ଛୁଆର ଜୀବନ କେତେ ମୂଲ୍ୟବାନ। କାଲି ଗୋଟେ ଝିଅ କେଉଁଝର ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତାକୁ ମାରିଦେଲେ, ତାକୁ ରେପ୍ କରିକି ମାରିକି ଟାଙ୍ଗିଦେଲେ ଫାଶୀରେ। ଏଇଭଳି ଦୁର୍ଘଟଣା ଏତେ କ'ଣ ପାଇଁ ଆମ୍ ହେଇଗଲା? କାରଣ ସରକାର ଉପରେ ତାଙ୍କର କିଛି ବି ଭାବନା ନାହିଁ। ଏଇଟା ବହୁତ ହାଇ ଟାଇମ୍। ଆମେ ମଧ୍ୟ ଫେବୃଆରୀରେ ଏତେ ଡିମାଣ୍ଡ କଲୁ କି ନାରୀ ପ୍ରତି କ୍ରାଇମ୍ ବଢ଼ୁଛି, ହାଉସ୍ କମିଟି ଗଠନ କରନ୍ତୁ। କେବଳ ଆମକୁ ହାଉସ୍ରୁ ନିଲମ୍ବିତ କରିଦେଲେ, କିନ୍ତୁ କିଛି ଆକ୍ସନ୍ ନେଲେ ନାହିଁ। ଏବେ ଗୋଟେ ସେଲିବ୍ରେସନ୍ ମୋଡ଼୍ରେ ଅଛନ୍ତି। ସେଲିବ୍ରେସନ୍ ଛାଡ଼ନ୍ତୁ, ପ୍ରକୃତରେ ଗ୍ରାଉଣ୍ଡରେ କ'ଣ ଦରକାର, ପୋଲିସକୁ ତାଙ୍କ କାମ କରିବାକୁ ଦିଅନ୍ତୁ। ପୋଲିସ ତ କେବଳ ଲାଗିଲେ ଏସବୁ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବାରେ, କେମିତି ଭିଆଇପି ଆସିବେ, ଭିଆଇପି ମୁଭମେଣ୍ଟ ଜଗିବାରେ। ତ ସେମାନେ ଲୋକଙ୍କୁ କେବେ ଜଗିବେ? ତ ପୁଲିସରେ ଯାହା ଯାହା ଅଭାବ ଅଛି, ଚାହେ ତାଙ୍କର ଭ୍ୟାକେନ୍ସି କଥା କୁହନ୍ତୁ, ତାଙ୍କର ଇନଫ୍ରା ରିକ୍ୱାରମେଣ୍ଟ କୁହନ୍ତୁ, ତାଙ୍କର ଗାଡ଼ି ବ୍ୟବସ୍ଥା, ସବୁ ବ୍ୟବସ୍ଥା, ସେସବୁ ଠିକ୍ କରନ୍ତୁ। ଗୋଟେ ହାଇ ଲେଭେଲ୍ କମିଟି ଗଠନ କରନ୍ତୁ, କେମିତି ଆମର ଆଇନଟା କେମିତି କଡ଼ାକଡ଼ି ଆସିପାରିବ ଆଉ ତାଙ୍କୁ ଦଣ୍ଡ ଯେମିତି ଦିଆଯାଇପାରିବ। ଆଜି ଯାଏଁ କ'ଣ ଦଣ୍ଡ ଦିଆଗଲା କିଛି ଜଣାପଡ଼ୁନାହିଁ। ତ ଯାହା ପୂର୍ବ ସରକାର କରୁଥିଲେ, ଆପଣ ତ ସେଇ ବାଟରେ ଆହୁରି ଖରାପ ସିଚୁଏସନକୁ ନେଇଗଲେ। କ'ଣ ପାଇଁ ଲୋକ ପରିବର୍ତ୍ତନ କଲେ? ତ ଏବେ ବି ଅନୁରୋଧ କରିବୁ, ଆମକୁ ମହିଳାମାନଙ୍କୁ ନ୍ୟାୟ ଦରକାର, ଆମକୁ ସୁରକ୍ଷିତ ସୁରକ୍ଷା ଦରକାର। ସମସ୍ତଙ୍କର ଆତ୍ମସମ୍ମାନ, ଡିଗ୍ନିଟି ଅଛି। କେବଳ ସୁଭଦ୍ରା ଦେଇକି ଭାବନ୍ତୁ ନାହିଁ କି ଆପଣଙ୍କୁ ଆଉ କିଛି ଦେବେନି ବୋଲି।
ହଇଜା ବ୍ୟାପିବାରେ ଲାଗିଛି ମ୍ୟାଡ଼ାମ, ଏପଟେ ସେଲିବ୍ରେସନ୍।
ଆଉ କୁହନ୍ତୁ ନାହିଁ। କାଲି ବି ଯାଇଥିଲି SCB hospital ଦେଖିବା ପାଇଁ। ହଇଜା, ଡାଇରିଆ ଏତେ ଏତେ ସଂଖ୍ୟାରେ ଲୋକଙ୍କୁ ହେଲାଣି, ଯେଉଁଟାକି 25-30 ବର୍ଷରୁ ଆମେ କେବେ ଶୁଣି ବି ନଥିଲୁ କେତେ ସଂଖ୍ୟାରେ ଲୋକ ଏମିତି ଏଫେକ୍ଟ ହେଉଛନ୍ତି। ତାହେଲେ ପୂର୍ବ ସରକାର ସମୟରେ ବି ମଧ୍ୟ ଯେଉଁ କହୁଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଭିଜନ, ପାଣି ଯେଉଁ କ୍ଲିନ୍ ୱାଟର ଦେବେ, ସେଥିରେ ବିଫଳ ହେଇଛନ୍ତି। ପ୍ରଧାନମନ୍ତ୍ରୀର ବି ବହୁତ ସ୍କିମ୍ ଅଛି, ଜଳ ଜୀବନ ମିଶନ, ସେଥିରେ ବି ବିଫଳ ହେଇଛନ୍ତି।